ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ସୁକାନ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ରାଖୀ ପୂର୍ଣ୍ଣିମା। ମୁଁ ରାଖୀ ପୂର୍ଣ୍ଣିମା ସ୍ପେଶାଲ ବନେଇଥିଲି ଛେନାପୋଡ଼। ଆପଣମାନେ ଦେଖିକି ଜାଣିପାରୁଥିବେ ଛେନାପୋଡ଼ଟି କେତେ ପରଫେକ୍ଟ ହେଇଛି। ସର୍ବପ୍ରଥମେ ଆପଣମାନଙ୍କୁ ରାଖୀ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ତ ମୁଁ ଛେନାପୋଡ଼ ବନେଇବା ପାଇଁ 3 ଲିଟର କ୍ଷୀର ନେଇଥିଲି। ଆପଣମାନେ ଏଇ କ୍ଷୀରଟି ହିଁ ନେବେ, ଲୋ ଫ୍ୟାଟ୍ ନେବେନି। ଏଥିରେ ଟିକେ ଛେନା ଅଧିକ ଭଲସେ ବାହାରେ। ତ ମୁଁ ଛେନା ଛିଣ୍ଡେଇବା ପାଇଁ ପ୍ରଥମେ କ୍ଷୀର ଗୁଡ଼ିକୁ କାଟି ଏକ ଜାଗାରେ ରେଡ଼ି କରିନେଲି। ରେଡ଼ି କରିସାରିଲା ପରେ ତାକୁ ଗ୍ୟାସରେ ବସେଇ ଦେଇକି ତାପରେ ମୁଁ ତାକୁ ଛେନା ଛିଣ୍ଡେଇବା ପାଇଁ ଭିନେଗାର ଯୋଗାଡ଼ କଲି। ତ ମୁଁ ଯେତିକି ଭିନେଗାର ଦେଲି, ତା ଦେହରେ ପାଣି ବି ସେତିକି ଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଆପଣମାନେ ଯଦି ଛେନା ଛିଣ୍ଡଉଛନ୍ତି, ଭିନେଗାର ସହିତ ପାଣି ନିଶ୍ଚିତ ଭାବରେ ମିଶାଇବେ। ଦେଖନ୍ତୁ, ଏଠି ଆମର ଛେନା ଛିଣ୍ଡେଇବା ପାଇଁ ମୁଁ ରେଡ଼ି କରିନେଲି ଭିନେଗାର। ଆପଣମାନେ ଚାହିଁଲେ ଲେମ୍ବୁ ରସରେ ବି ଛେନା ଛିଣ୍ଡେଇ ପାରିବେ। ତ ଆମର କ୍ଷୀର ଫୁଟି ଆସିଲାଣି। ତ ମୁଁ ଅଳ୍ପ ଚାମଚ ଚାମଚ ଭିନେଗାର ଦେଇକି ତାକୁ ଗୋଳେଇ ନେଲି। ତ ଆପଣମାନେ ଏକା ସାଙ୍ଗରେ ଢାଳି ଦେବେନି, ସେଇଟା ଟିକେ ଟିକେ କରି ଦେଉଥିବେ, ଗୋଳଉଥିବେ, ତାହେଲେ ଆମର ଛେନା ପୁରା ପରଫେକ୍ଟ ବାହାରିବ। ନହେଲେ ଆମର ଛେନା ପରଫେକ୍ଟ ବାହାରି ପାରିବନି। ତ ଟିକେ ଟାଇମ୍ ଲାଗିବ, ଆପଣ ପେସେନ୍ସ ରଖିକି ଏଇଟା କରିବେ, ଦେଖିବେ ଛେନା କେତେ ବଢ଼ିଆ ସେ ବାହାରି ଆସିବ। ଏବେ ଆପଣମାନେ ଦେଖିପାରୁଥିବେ, କ୍ଷୀରରୁ ଛେନା ଆଉ ପାଣି ପୁରା ଅଲଗା ହେଇ ଆସିଲାଣି। ତ ଆମର ଛେନା ବାହାରି ଆସିଲାଣି। ତ ତାକୁ ଲେଟ୍ କରିବେନି, ତାକୁ ବେଶୀ ସମୟ ତାକୁ ପକେଇକି ରଖିବେନି, ତ ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବେ। ଦେଖନ୍ତୁ, ମୁଁ ଏଠି ଏକ କପଡ଼ାରେ ଛେନାଟିକୁ ଛାଣି ନେଲି। ତାକୁ ପକେଇକି ରଖିଲେ ଛେନାଟି ଆମର ଟିକେ ହାର୍ଡ଼ ହେଇଯାଏ, ଯେଉଁଟାକି ଆମର ମିଠା ବନେଇବା ପାଇଁ ଭଲ ଲାଗେନି। ଯେକୌଣସି ମିଠା ବନାନ୍ତୁ, ଛେନାଟାକୁ ତାକୁ ଗରମ ପାଣିରେ ପକେଇକି ରଖିବେନି, ତ ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବେ। ତାପରେ 3-4 ଥର ତାକୁ ଧୋଇ ନେବେ। ତା ଦ୍ୱାରା ତା ଯେଉଁ ଭିନେଗାର ସ୍ମେଲ୍ ଥିବ ସେଇଟା ପଳେଇବ। ଲେମ୍ବୁରେ ଯଦି ଛିଣ୍ଡେଇଥିବେ ତାହେଲେ ବି ଧୋଇ ନେବେ, ତାହେଲେ ଲେମ୍ବୁ ସ୍ମେଲ୍ ବି ରହିବନି। ତାପରେ ମୁଁ ଛେନା ବାହାର କରିସାରିଲା ପରେ ଏକ ଜାଗାରେ ଛେନାଟିକୁ ଅଜାଡ଼ି ନେଲି। ମୁଁ ଛେନାଟିକୁ ପ୍ରଥମେ ଗୋଟେ ଗିନାରେ ମାପି ନେଇଥିଲି। ଛେନାଟି ଆମର 2 ଗିନା ହେଇଥିଲା। ତ ତାର ଅଧା ଚିନି ଆପଣମାନେ ଦେବେ। ଛେନା ଯେତିକି ହେବ ତାର ଅଧା ହିଁ ଦେବେ, ତାହେଲେ ତାର ମିଠାଟା ପରଫେକ୍ଟ ଆସିବ। ତ ମୁଁ ଗୋଟେ ଗିନା ଚିନି ଦେଇଥିଲି। ତାପରେ ଟିକେ ଗୁଜୁରାତି ଗୁଣ୍ଡ ତାକୁ ଛେଚିକି ଦେଇଥିଲି ଆଉ 6 ଚାମଚ ସୁଜି। ଆପଣ ଯେଉଁ ଚାମଚ ୟୁଜ୍ କରନ୍ତି, ଛୋଟ ଚାମଚ, ସେଇଥିରେ ମାପିକି 6 ଚାମଚ ହିଁ ଦେବେ। ଅଧିକ ଦେଲେ ସେଇଟା ଭଲ ଲାଗିବନି। ତାର ଭାଗ ମାପ କମ୍ ହେଇଗଲେ ବିଲକୁଲ ବି ଆମର ଛେନାପୋଡ଼ ପୁରା ପରଫେକ୍ଟ ହେବନି। ଦେଇସାରିଲା ପରେ ତାପରେ ମୁଁ ଟିକେ ଖାଇବା ସୋଡ଼ା ଦେଇଦେଲି। ଖାଇବା ସୋଡ଼ାଟା ନିଶ୍ଚିନ୍ତ ଭାବରେ ଦେବେ। ତ ସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେଲି। ଆପଣମାନେ ଦେଖିପାରୁଥିବେ, ପୁରା ଏଇ ଟାଇପ୍ର ହେଇଗଲାଣି, ଆମର ଛେନାପୋଡ଼ ପାଇଁ ରେଡ଼ି ହେଇଗଲାଣି ଛେନାଟା। ପୁରା ଏମିତି ହିଁ କିଛି ସମୟ ଚକୁଟି ନେବେ। ତ ସେଇଟା ହେଇସାରିଲା ପରେ, ମୁଁ ରେଡ଼ି କରିସାରିଲା ପରେ ତାପରେ କିଛି ଗୁଆ ଘିଅ ତା ଉପରେ ଦେଇଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି 3 ଚାମଚ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେଇସାରିଲା ପରେ ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେଲି। ଆପଣମାନେ ଦେଖିପାରୁଥିବେ, ଏବେ ଆମର ଛେନାପୋଡ଼ ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଗଲା ଛେନାଟି। ତାପରେ ମୁଁ ଏକ ଆଲୁମିନିୟମ ଜାଗାରେ ଟିକେ ଘିଅ ନେଇ ତା ଚାରିପଟେ ମାରିଦେଲି। ତ ଘିଅ ଆପଣମାନେ ନିଶ୍ଚିତ ଭାବରେ ମାରିବେ, ତା ଦ୍ୱାରା ଉଠିବାକୁ ଆମର ଛେନାପୋଡ଼ଟି ବାହାରିବାକୁ ସୁବିଧା ହେବ। ଘିଅ ଦେଇସାରିଲା ପରେ ମୁଁ କିଛି ଶାଳପତ୍ର ଚାରିପଟେ ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ଶାଳପତ୍ର ନଥିବ, ତାହେଲେ ଆପଣ କଦଳୀପତ୍ର ବି ୟୁଜ୍ କରିପାରିବେ। ମୁଁ ଏଠି ଶାଳପତ୍ର ୟୁଜ୍ କରିଛି। ତାକୁ ମୁଁ ପ୍ରଥମରୁ ଭଲ ଭାବରେ ଧୋଇ ରଖିଥିଲି। ତ ଦେଇସାରିଲା ପରେ ମୁଁ ପୁଣି ସେଇ ପତ୍ର ଉପରେ ବି ଟିକେ ଘିଅ ମାରିନେଲି। ତାପରେ ସେ ଯେଉଁ ଛେନାକୁ ରେଡ଼ି କରି ରଖିଥିଲି, ତାକୁ ତା ଦେହରେ ଦେଇଦେଲି। ମାନେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣେଇବେ।
ତାପରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ କ'ଣ ନେଇ ଆସିବି ନିଶ୍ଚିନ୍ତ ଭାବରେ। ତ ଆପଣମାନେ ଏମିତି ଛେନାପୋଡ଼ ବି ଘରେ ବନେଇବେ ଆଉ କେମିତି ବନିଲା ନିଶ୍ଚିନ୍ତ ଜଣେଇବେ। ତ ଏଠି ମୁଁ ରେଡ଼ି କରିସାରିଲା ପରେ ଏକ କଢ଼େଇ ଗ୍ୟାସ୍ରେ ବସେଇ ନେଲି। ଏଇଟା ହାଇ ଫ୍ଲେମ୍ରେ ରଖିବେ ପ୍ରଥମେ। ତାପରେ ତା ଉପରେ ଗୋଟେ ଗିନା ଦେଇଦେଲି, ତା ସାଇଡ଼୍ରେ ଲୁଣ ଦେଇଦେଲି। ମୋ ପାଖରେ ଯେହେତୁ ଷ୍ଟାଣ୍ଡ ନଥିଲା, ମୁଁ ସେଥିପାଇଁ ଗିନାରେ ୟୁଜ୍ କଲି। ଯଦି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ ଅଛି, ତାହେଲେ ଆପଣ ଷ୍ଟାଣ୍ଡ ସାହାଯ୍ୟରେ ହିଁ କରିବେ। ତ ମୁଁ ଦେଇସାରି ସେଇ ଛେନା ଜାଗାଟିକୁ ଥୋଇ ତାକୁ ଘୋଡ଼େଇ ନେଲି। ପ୍ରଥମେ ମୁଁ 15 ମିନିଟ୍ ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଲି, ତାପରେ ପୁରା ସିମ୍ରେ ବସିଲା। ଗୋଟେ ଘଣ୍ଟା ଏଇଟା ବସିଲା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଏଠି ଆମର ଛେନାପୋଡ଼ଟି ପୁରା ରେଡ଼ି ହେଇଯାଇଛି। ତ ମୋ ଛେନାପୋଡ଼ଟି ତ ବହୁତ ସ୍ୱାଦିଷ୍ଟ ହେଇଥିଲା। ତ ଆପଣମାନେ ବନାନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣଙ୍କ ଛେନାପୋଡ଼ଟି ପରଫେକ୍ଟ ବନିଲା କି ନାହିଁ। ରହୁଛି, ଓମ୍ ସାଇରାମ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।